ଆପଣମାନେ ଭାବୁଛନ୍ତି ନା, ଇଏ ଘର ଡ୍ରେସ୍ ପିନ୍ଧିକି କୁଆଡ଼େ ଯାଉଛି? ଆକ୍ଚୁଆଲି ମୁଁ ଘର ଡ୍ରେସ୍ ପିନ୍ଧିକି କଲେଜ ଯାଉଛି, because ଆଜି ଯେହେତୁ ଥିଲା ଗୁରୁ ପୂର୍ଣ୍ଣିମା, ତ ଆମକୁ କୁହାଯାଇଥିଲା ଘର ୟୁନିଫର୍ମ ପିନ୍ଧିକି ଆସିବ, ମାନେ ଟ୍ରାଡ଼ିସନାଲ୍। ତ ମୁଁ ଆସିକି ଟିକେ ସମୟ କ୍ଲାସ୍ ଆଟେଣ୍ଡ କରିଦେଇଥିଲି। ଦେନ୍ ମୁଁ ମୋ ସାଙ୍ଗମାନଙ୍କ ସହିତ ବହୁତ ସାରା ମସ୍ତି କରିଥିଲି। ଆଉ ଦେଖନ୍ତୁ, ସେମାନେ କ'ଣ କ'ଣ କହୁଛନ୍ତି ଏଠି।
ये इधर फोन चलाने में बिजी है, ये इधर खाना बना रही और ये हमारे शरीफ बच्चे बैठे हैं।
शरीफ बच्चे ये होते हैं, शरीफ बच्चे। ये बहुत पढ़ाकू है।
बहुत पढ़ती हूँ मैं, इतना पढ़ती हूँ, इतना पढ़ती हूँ कि लोग मेरे पास
ବହୁତ ସାରା ମଜାମସ୍ତି କରିସାରିଲା ପରେ ଆମକୁ ଭୋକ ଲାଗିଥିଲା, ତ ଆମେ ପଳେଇଥିଲୁ କ୍ୟାଣ୍ଟିନ୍। ଆଉ କ୍ୟାଣ୍ଟିନ୍ ଯାଇକି ଆମେ ଢେର ସାରା ଆଇସ୍କ୍ରିମ୍, ମାନେ ଢେର ସାରା ତ ନୁହଁ, ସମସ୍ତେ ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଇ ଦେଇଥିଲୁ। ଦେନ୍ ଆମେ ପଳେଇଥିଲୁ କେକ୍ କଟିଂ କରିବାକୁ। ତ ସବୁ ଟିଚର୍ ଆଉ ସାର୍ ମାନେ ଏଠିକି ପଳେଇ ଆସିଥିଲେ କେକ୍ କଟିଂ। ଏଇଠି ବହୁତ ଭଲସେ ଆମେ ସେଲିବ୍ରେସନ୍ କଲୁ। ଦେନ୍ ସମସ୍ତେ ଏଇଠି ଖୁଆଖୁଇ ହେଲେ। ଦେନ୍ ଏମାନେ ବି ବହୁତ ଖାଇଛନ୍ତି। ହଁ, ମନେ ପଡ଼ିଲା, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନା, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର।